କିଚିରି ମିଚିରି ଶବ୍ଦରେ ପୂରି ଉଠୁଛି ନୀଳାମ୍ବୁ ଚିଲିକା। ଚିଲିକାରେ ପର୍ଯ୍ୟଟକଙ୍କ ମନ ମୋହୁଛନ୍ତି ରଙ୍ଗ ବେରଙ୍ଗର ଦେଶୀ ଓ ବିଦେଶୀ ପକ୍ଷୀ। ଚିଲିକାର ସୌନ୍ଦର୍ଯ୍ୟକୁ ଦୁଇଗୁଣା କରିଛନ୍ତି ଏହି ବିଦେଶୀ ପକ୍ଷୀ। ଚିଲିକାର ଅଥଳ ଶାନ୍ତ ନୀଳ ଜଳରାଶି ସାଙ୍ଗକୁ ଶୀତର ଲହରୀ ବିଦେଶୀ ପକ୍ଷୀଙ୍କୁ ଚିଲିକାକୁ ଟାଣି ଆଣୁଥିବାରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପକ୍ଷୀ ଗଣନା କରାଯାଉଥିଲା, ଯାହାକି ଏବେ ଶେଷ ହୋଇଛି। ବାଲୁଗାଁ ଡିଭିଜନର 5ଟି ରେଞ୍ଜରେ ଚାଲିଥିଲା ପକ୍ଷୀ ଗଣନା। ପକ୍ଷୀ ଗଣନାରେ ନିୟୋଜିତ ହୋଇଥିଲେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ। 5ଟି ରେଞ୍ଜରେ 21ଟି ଟିମ୍ ହୋଇଥିଲେ ନିୟୋଜିତ। ଆସନ୍ତୁ ଦେଖିବା ଚିଲିକାରେ ବିଦେଶୀ ପକ୍ଷୀଙ୍କ ମନୋରମ ଦୃଶ୍ୟ। ଚିଲିକାରେ ବିଦେଶୀ ଅତିଥିଙ୍କ ମେଳି। ପ୍ରତ୍ୟେକ ବର୍ଷ ଭଳି ସାତ ଦରିଆ 13 ନଈ ପାର ହୋଇ ସୀମାହୀନ ଆକାଶର ଛାତି ଚିରି ଚିଲିକା ରାଣୀର କୋଳକୁ ଫେରିଆସିଛନ୍ତି ବିଦେଶୀ ବିହଙ୍ଗ। Painted stork, pied avocet, osprey, golden plover, ruddy shelduck, gadwall, bar-headed geese ଭଳି ବିଭିନ୍ନ ପ୍ରଜାତିର ନୂଆ ପକ୍ଷୀଙ୍କୁ ଦେଖିବାକୁ ମିଳିଛି।
ଏଇଟା ତ ଆମର ବାଲୁଗାଁ ସେକ୍ସନ ଅଣ୍ଡରରେ ଆସୁଛି ଚିଲିକାର ପକ୍ଷୀ ଗଣନା କାର୍ଯ୍ୟ। ତ ଗତ ବର୍ଷ ପରି ଏ ବର୍ଷ ବି ଆମର ଟ୍ରେନିଂ ହେଇଥିଲା। ଟ୍ରେନିଂ ପରେ ଟିମ୍ ଡିଭାଇଡ଼ କରି 21ଟା ଟିମ୍ ଟୋଟାଲ୍ ଡିଭାଇଡ଼ କରି ଯାଇଛନ୍ତି। ସେଇ ଭିତରେ ବି ସବ୍ ଟିମ୍ ବି ଅଛନ୍ତି। ଏବେ ତ ଆକଳନ ଚାଲିଛି, ମିଡ୍ ଅଫ୍ the census ବର୍ତ୍ତମାନ ଅଛୁ। ଆକଳନ ସବୁ ରିପୋର୍ଟ ଆସି ପହଞ୍ଚିନି। ରିପୋର୍ଟ ଆସି ପହଞ୍ଚିଲା ପରେ ଅଥରିଟି ସାର୍ ଦେବେ।
ଆକ୍ଚୁଆଲି ଗତ ବର୍ଷ ଆମର ଗୋଟିଏ ଗ୍ରୁପ୍ ଏଠିକି ଆସିଥିଲେ, କିନ୍ତୁ ଚଳିତ ବର୍ଷ ଯେହେତୁ ସବୁ ଏରିଆ କଭର କରି ହେଉନି, ତେଣୁ ଆମର ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ଟିମ୍କୁ ତାକୁ ଡିଭାଇଡ଼ କରିଛୁ, ଯେଉଁମାନେ କି ଆମର ଗ୍ରୁପ୍ 17A and B। ଆଉ ଏ ବେଲା ଆମର ସେପଟେ କଭର କରୁଛନ୍ତି ଲ୍ୟାଣ୍ଡ ରୁଟ୍ ଏବଂ ବି ବେଲା ଆମେ କଭର କରୁଛୁ ୱାଟର ଏରିଆ।
ତେବେ ଚିଲିକାକୁ ଆସିଛନ୍ତି କେତେ ପକ୍ଷୀ, କେଉଁ ପ୍ରଜାତିର ପକ୍ଷୀ କେତେ ସଂଖ୍ୟାରେ ଅଛନ୍ତି? ଚଳିତ ବର୍ଷ ଓଡ଼ିଶାରେ ପ୍ରଥମେ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବାଲୁଙ୍ଗା ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ଶେଷ ହୋଇଛି ପକ୍ଷୀ ଗଣନା। ଭୋର 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିଥିଲା। ତେବେ ଟାଙ୍ଗୀ, ବାଲୁଙ୍ଗା, ସାତପଡ଼ା, ନୂଆପଡ଼ା ଓ ରମ୍ଭା ରେଞ୍ଜରେ ଚଳିତ ବର୍ଷର ପ୍ରଥମ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ପକ୍ଷୀ ଗଣନାରେ କୁହୁଡ଼ି ବାଧା ସାଜିଥିବା ବେଳେ ନୂଆପଡ଼ା ରେଞ୍ଜ ଇଲାକାରେ ନୂଆ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥିବା କହିଛନ୍ତି ପକ୍ଷୀ ଗଣନାକାରୀ ଟିମ୍ ମେମ୍ବର। ଆଶା କରାଯାଉଛି ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇପାରେ।
ବୃଦ୍ଧି ପାଇପାରେ ବୋଲି ଆଶା ଓ ବିଶ୍ୱାସ ଅଛି। ବର୍ତ୍ତମାନ ସୁଦ୍ଧା ଆହୁରି 3 ଘଣ୍ଟାର ଆମର ଅଛି, ଆମର ସମୟ ବାକି ଅଛି। ଏପର୍ଯ୍ୟନ୍ତ ମଧ୍ୟ ଆମେ 50 ପ୍ରଜାତିର ଚଢ଼େଇ ମଧ୍ୟ ପାଇପାରିଛୁ।
ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 21 ଟିମ୍ ଗଠନ କରାଯାଇ ଚିଲିକାର ପକ୍ଷୀ ଗଣନା କରାଯାଉଛି। ବାଲୁଗାଁ ଡିଭିଜନର 5ଟି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା। ନୂଆପଡ଼ା, ରମ୍ଭା, ସାତପଡ଼ା ଏବଂ 5ଟି ବିଭିନ୍ନ ଯେଉଁ 5ଟି ରେଞ୍ଜ ରହିଛି, 5ଟି ରେଞ୍ଜରେ ପକ୍ଷୀ ଗଣନା ଦେଖିବାକୁ ମିଳୁଛି। ସକାଳ 6 ଘଟିକାରୁ ପକ୍ଷୀ ଗଣନା ଆରମ୍ଭ ହୋଇ 12 ଘଟିକା ପର୍ଯ୍ୟନ୍ତ ଚାଲିବ। 21ଟି ଟିମ୍ ଗଠନ କରାଯାଇ ଚିଲିକାରେ ପକ୍ଷୀ ଗଣନା ଚାଲିଛି। 2ଟି ଟିମ୍ ସ୍ଥଳ ଭାଗରେ ପକ୍ଷୀ ଗଣନା କରୁଥିବା ବେଳେ 19ଟି ଟିମ୍ ଜଳ ଭାଗରେ ପକ୍ଷୀ ଗଣନା କରୁଛନ୍ତି। ନୀଳ ଆକାଶକୁ ଚିରି ପକ୍ଷୀମାନେ ଧାଇଁ ଆସୁଛନ୍ତି ଚିଲିକାକୁ। ଶୀତ ଦିନେ ଚିଲିକାରେ ପକ୍ଷୀ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆଜି ସକାଳ 6 ଘଟିକାରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ 21ଟି ଟିମ୍ ଗଠନ କରାଯାଇ ଚିଲିକାରେ ପକ୍ଷୀ ଗଣନା କରାଯାଉଛି। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, ବାଇନାକୁଲର ମାଧ୍ୟମରେ ପକ୍ଷୀ ଗଣନା କରାଯାଉଛି। ତେବେ ଚଳିତ ବର୍ଷ ପକ୍ଷୀ ଗଣନା ଆରମ୍ଭ ହୋଇଛି ଚିଲିକାରେ। ତେବେ କେତେ ସଂଖ୍ୟାରେ ପକ୍ଷୀ ଆସିଛନ୍ତି ତା ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ତେଣୁ ଆମେ ଏହାକୁ ଗଣନା କରିପାରିବାନି, ଏକ ଆକଳନ ନିଶ୍ଚିତ ଭାବରେ କହିପାରିବା। ତେଣୁ ସକାଳୁ ଘନ କୁହୁଡ଼ି ଥିଲା, ତା ପରେ ମଧ୍ୟ ପକ୍ଷୀ ଗଣନା ଦେଖିବାକୁ ମିଳୁଛି ଚିଲିକାରେ। ଯାହା ସବିଶେଷ ସୂଚନା ରହିଛି, 21ଟି ଟିମ୍ ଚିଲିକାରେ ପକ୍ଷୀ ଗଣନା କରୁଛନ୍ତି। ନୂଆପଡ଼ା, ସାତପଡ଼ା, ରମ୍ଭା ଆଦି ବିଭିନ୍ନ 5ଟି ରେଞ୍ଜରେ ପକ୍ଷୀ ଗଣନା ଚାଲିଛି। ତେବେ ଚଳିତ ବର୍ଷ ଯେଉଁ ପକ୍ଷୀ ଗଣନା ଚାଲିଛି, 50ରୁ ଉର୍ଦ୍ଧ୍ୱ ପ୍ରକାର ପକ୍ଷୀ ଆସିଥିବା ଅନୁମାନ କରାଯାଉଛି। ତେବେ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଚିଲିକାକୁ କେତେ ପକ୍ଷୀ ଆସିଛନ୍ତି ଏବଂ କେତେ ପକ୍ଷୀ ଆସିଛନ୍ତି। କୃଷ୍ଣପ୍ରସାଦରୁ ବାଲ୍ମୀକି ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।